ନିଶାର ଫାଶରେ ଯୁବପିଢ଼ି। ଆଜ୍ଞା ହଁ, କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ସମାଜରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ପରିସ୍ଥିତି ବା ସମସ୍ୟାର ମୁକାବିଲା କରିନପାରି ସେହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ନିଶା ସେବନ କରି ନିଶାସକ୍ତ ହୋଇଯାଆନ୍ତି। ମାଦକ ଦ୍ରବ୍ୟ ସେବନ ଏବେ ସମାଜରେ ବିଶେଷତଃ ଯୁବପିଢ଼ିଙ୍କ ମଧ୍ୟରେ ଏକ ମାରାତ୍ମକ ବ୍ୟାଧି ରୂପେ ଦେଖାଦେଇଛି। ନିଜ ନିଜ ଉପରୁ ନିୟନ୍ତ୍ରଣ ହରାଇ ଶେଷରେ ଶୀତଳ ମୃତ୍ୟୁର ଦ୍ୱାରଦେଶରେ ପହଞ୍ଚି ମୃତ୍ୟୁ ସହିତ ସଂଗ୍ରାମ କରନ୍ତି। ବିଶ୍ୱରେ ତମାଖୁ ସେବନରେ ଦ୍ୱିତୀୟ ସ୍ଥାନରେ ଭାରତ। କେମ୍ବ୍ରିଜ ଫିଜିକ୍ସ ଗ୍ଲୋବାଲ ମେଣ୍ଟାଲ ହେଲ୍ଥର ରିପୋର୍ଟ ଅନୁଯାୟୀ ଭାରତରେ ବେଙ୍ଗାଲୁରୁ ପ୍ରଥମ ସ୍ଥାନରେ ଥିବାବେଳେ ନିଶା ସେବନରେ ଚେନ୍ନାଇ ଦ୍ୱିତୀୟ ସ୍ଥାନରେ ଏବଂ ସ୍ମାର୍ଟ ସିଟି ଭୁବନେଶ୍ୱର ତୃତୀୟ ସ୍ଥାନରେ ରହିଛି। ବେଙ୍ଗାଲୁରୁରେ 54.5% ଯୁବପିଢ଼ି ନିଶା ସେବନ କରୁଥିବା ବେଳେ ଚେନ୍ନାଇରେ 46.3% ଏବଂ ଭୁବନେଶ୍ୱରରେ 37% ଯୁବପିଢ଼ି ନିଶା ସେବନ କରୁଛନ୍ତି। 2022 ମାର୍ଚ୍ଚରୁ ଅକ୍ଟୋବର ଭିତରେ 15ଟି ରାଜ୍ୟରୁ 1630 ଜଣ ଯୁବପିଢ଼ିଙ୍କ ସହ ସାକ୍ଷାତକାରର ରିପୋର୍ଟ ଅନୁଯାୟୀ ହାରାହାରି 32.8% ଯୁବପିଢ଼ି କୌଣସି ନା କୌଣସି ନିଶା ସେବନ କରୁଛନ୍ତି। ଆହୁରି ମଧ୍ୟ ଏକ ବିଡ଼ମ୍ବନାର ବିଷୟ ହେଉଛି, ବାପା ମା ନିଶା ସେବନ କରୁଥିଲେ ସେମାନଙ୍କ ପିଲାଙ୍କ ଉପରେ ତାର ବଡ଼ ପ୍ରଭାବ ମଧ୍ୟ ରହୁଛି। ଭାରତରେ ମାଦକ ଦ୍ରବ୍ୟ ସେବନକୁ ରୋକିବା ପାଇଁ ମଧ୍ୟ ସରକାର ନିୟମ ପ୍ରଣୟନ କରିଛନ୍ତି। 1988 ମସିହାରେ Narcotic Drugs and Psychotropic Substance Act ପ୍ରଣୟନ କରାଯାଇଛି। ମାଦକ ଦ୍ରବ୍ୟର କୁପରିଣାମ ସମ୍ପର୍କରେ ସମୁଦାୟ ସମାଜକୁ ସଚେତନ କରାଇବା ଏକ ବିରାଟ ଆହ୍ୱାନ ଏବଂ ଏହି ଆହ୍ୱାନର ସଠିକ ମୁକାବିଲା ଉପରେ ନିର୍ଭର କରେ ମାନବ ସମାଜର ଭବିଷ୍ୟତ। Bureau report, live life Odia.